ପୁଣି ଅପେକ୍ଷା କରିବା ବର୍ଷେ ଆଉ।
ଆଜ୍ଞା।
ଆଜି ଯେତିକି ନେଇଯିବା କଥା ନେଇପାରିବେ।
ମନ୍ଦିର ସେବାୟତମାନେ ଏଇଠି ଉପସ୍ଥିତ ଅଛନ୍ତି। ଆଉ କିଛି ସମୟରେ ମହାପ୍ରଭୁଙ୍କ ନୀତି ଆରମ୍ଭ ହେବ। ଭିତରେ ମହାପ୍ରଭୁଙ୍କର ଅଧରପଣା ନୀତି ପରେ ମହାପ୍ରଭୁ ନୀଳାଦ୍ରି ବିଜେ ହେବେ। ମୁଁ ସେ ବିଷୟରେ ଆପଣଙ୍କୁ ସଂକ୍ଷେପରେ କହିବି, ନୀଳାଦ୍ରି ବିଜେ କ'ଣ, ଅଧରପଣା ନୀତି କ'ଣ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଢେଙ୍କାନାଳରେ ପବିତ୍ର ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଏଇଠି ମହାପ୍ରଭୁଙ୍କ ଅଧରପଣା ନୀତି ଏବଂ ଆଜି ହେବ। ମୁଁ ଏଇଠି ଆସିକି ଅଲରେଡ଼ି ରଥବାଡ଼ାରେ ପହଞ୍ଚି ସାରିଛି। ଆମ ପାଖରେ ଜଣେ ଭକ୍ତ ଅଛନ୍ତି। ଆମେ ଆସନ୍ତୁ, ମହାପ୍ରଭୁଙ୍କର ଏଇ ନୀତି ଉପରେ ତାଙ୍କ ସହିତ କଥା ହେବା। ହଁ, ତ ଆପଣଙ୍କ ନାଁଟା?
ନମସ୍କାର, ମୋ ନାଁ ସୌମ୍ୟରଞ୍ଜନ।
ଆପଣଙ୍କ ଘରଟା?
ଢେଙ୍କାନାଳ, ମହିଷାପାଟ।
ଆଜ୍ଞା।
କଲେଜ।
ହଁ, ଠିକ୍ ଅଛି। ଆଜି ମହାପ୍ରଭୁଙ୍କର ଅଧରପଣା ନୀତି ଦେଖିବାକୁ ଆପଣ ଆସିଛନ୍ତି।
ହଁ।
ଆପଣ ଏଇ ଅଧରପଣା ନୀତି ବିଷୟରେ କ'ଣ ଜାଣିଛନ୍ତି, ଆମକୁ ଟିକେ ସଂକ୍ଷେପରେ କୁହନ୍ତୁ।
ମୁଁ ତ ବେଶୀ କିଛି ଜାଣିନି, ଯାହା ବି ଜାଣିଛି ଆପଣଙ୍କୁ କହୁଛି। ଏଇ ଅଧରପଣାରେ ଠାକୁରଙ୍କର, ଜଗନ୍ନାଥ ଠାକୁରଙ୍କର ଅଧର ଯାଏ ଗୋଟିଏ ପାତ୍ର ନିର୍ମାଣ କରାଯାଏ, ମାଟି ହାଣ୍ଡିର ଗୋଟେ ପାତ୍ର ନିର୍ମାଣ କରାଯାଏ। ତ ସେଇଥିରେ କ୍ଷୀର, ଦହି, ଛେନା ଇତ୍ୟାଦି ଇତ୍ୟାଦି ପଡ଼ି ସେଥିରେ ଗୋଟେ ପଣା ତିଆରି ହୋଇଥାଏ। ତ ସେଇ ପଣାକୁ ଠାକୁରଙ୍କଠି ଓ ଏହା ଗୋଟେ ତନ୍ତ୍ରିକ ବିଧାନ, କାହିଁକିନା ଫାଷ୍ଟ ଏଇ ଯେଉଁ ପଣାଟା ହୁଏ, ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରାଯାଏ। ତାପରେ ପୂଜା ପଣ୍ଡା ଏଇ ପଣା ହାଣ୍ଡିକୁ ଭାଙ୍ଗି ଦିଅନ୍ତି। ଆଉ ସେ ପଣା ହାଣ୍ଡିକି ଭାଙ୍ଗନ୍ତି ଏଇଥିପାଇଁ କି ପ୍ରଭୁ ଯେତେବେଳେ ମନ୍ଦିରରୁ ବାହୁଡ଼ନ୍ତି, ଯେଉଁ ଗୁଣ୍ଡିଚାରେ ଆସନ୍ତି, ତ ତାଙ୍କ ସାଙ୍ଗରେ ବହୁତ ଦେବାଦେବୀ ଆସନ୍ତି ଓ ଅଶରୀରମାନେ ବି ଆସନ୍ତି। ତ ସେଇ ଯେଉଁ ଠାକୁରଙ୍କ ପଣାଟାକୁ ସେମାନେ ପିଇକିନା ତାଙ୍କ ଆତ୍ମତୃପ୍ତି ହୁଏ ଓ ଯେଉଁମାନେ ଅଶରୀରମାନେ ଯିଏ ଶାନ୍ତି ପାଇନାହାନ୍ତି, ତ ସେଇଟାକୁ ପିଇକିନା ଶାନ୍ତି ହୁଅନ୍ତି। ତ ମୁଁ ଏତିକି ଜାଣିଛି।
ହଁ, ଠିକ୍ ଅଛି। ଆଉ ଗୋଟେ କଥା ଆମେ ଶୁଣିଲୁ ଯେ ଆପଣ ପାଲା ବି କରନ୍ତି ବୋଲି, ତେଣୁ କୀର୍ତ୍ତନ କରନ୍ତି, ଠିକ୍ ଅଛି।
କୀର୍ତ୍ତନ କରେ।
ତ କୀର୍ତ୍ତନ କରନ୍ତି ଯଦି, ଆମେ ମହାପ୍ରଭୁଙ୍କର ଗୋଟେ ଛୋଟିଆ ସ୍ତୋତ୍ରଟା ଆପଣଙ୍କୁ ଶୁଣିବାକୁ ଚାହିଁବୁ, ଯେଉଁ ସ୍ତୋତ୍ର ବି ଆପଣ ଜାଣିଛନ୍ତି ମହାପ୍ରଭୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଆଉ ଯଦି ଆପଣ ଭାଗବତ ଶୁଣିବା ପାଇଁ ଚାହୁଁଛନ୍ତି, ତ ମୁଁ ପଦେ କହିବି।
ହଁ, ଭାଗବତର ଗୋଟେ ଲାଇନ୍ ହେଇଯିବ। ହଁ।
ନମଇ ନୃସିଂହ ଚରଣ ଅନାଦି ପରମ ତାରଣ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜାଣିବା ଅଧରପଣା ନୀତି କ'ଣ, ମୁଁ ଆପଣଙ୍କୁ କହିଦେଉଛି। ଅଧରପଣା ନୀତି ହେଉଛି, ଆଜି ମହାପ୍ରଭୁଙ୍କର ଅଧରପଣା ନୀତି ହେଉଛି ଏକ ତନ୍ତ୍ରୋକ୍ତ କ୍ରିୟା, ଯେଉଁଥିରେ କି ମହାପ୍ରଭୁଙ୍କ ଅଧର ପର୍ଯ୍ୟନ୍ତ ଏକ ମାଟିର ତୁମ୍ବା ବା ମାଟିର ଗୋଟେ ପାତ୍ର ଯେଉଁଟାକି ନିର୍ମାଣ କରାଯାଇଥାଏ, ଯେଉଁଟାକି ମହାପ୍ରଭୁଙ୍କ ଅଧର ପର୍ଯ୍ୟନ୍ତ ଥାଏ। ତେଣୁ ସେଇଥିପାଇଁ ଏବଂ ସେଇଥିରେ ପଣା ମହାପ୍ରଭୁଙ୍କୁ ସମର୍ପଣ ପରେ ସେ ହାଣ୍ଡିକୁ ଭାଙ୍ଗି ଦିଆଯାଏ। ତେଣୁ ସେଇଥିପାଇଁ ୟାର ନାଁ ଅଧର ପଣା ହୋଇଥାଏ। ଏବଂ ସେ ପଣାରେ କ'ଣ କ'ଣ ବ୍ୟବହାର ହୁଏ? ସେ ପଣାରେ କ୍ଷୀର, ଦହି, ଛେନା, ଲହୁଣୀ, ସର ଏବଂ ଶର୍କରା, ଗୋଲମରିଚ, ଶ୍ରୀ କର୍ପୂର, ଏସବୁକୁ ମହାପ୍ରଭୁଙ୍କ ପାଇଁ ନିର୍ମାଣ କରାଯାଏ, ରଥରେ ନିର୍ମାଣ କରାଯାଏ। ରଥରେ ନିର୍ମାଣ କଲା ପରେ ପୂଜା ପଣ୍ଡା ସାମନ୍ତ ଏହାକୁ ପଞ୍ଚୋପଚାରରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟରେ ତାକୁ ସଂସ୍କାର କରନ୍ତି। ସଂସ୍କାର ପରେ ଏହାକୁ ମହାପ୍ରଭୁଙ୍କ ପାଖେ ସମର୍ପଣ ପରେ ଏହାକୁ ଭାଙ୍ଗି ଦିଆଯାଏ। ମହାପ୍ରଭୁ ଯେତେବେଳେ ରଥରେ ଯାତ୍ରା କରନ୍ତି, ମହାପ୍ରଭୁ ତ ଏକା ଯାତ୍ରା କରନ୍ତିନି, ମହାପ୍ରଭୁଙ୍କ ସହିତ ଅଲଗା ଦେବାଦେବୀ ସହିତ ଦଶାବତାର ତଥା ଯାତ୍ରା କରନ୍ତି। ତ ସେଇମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ମହାପ୍ରଭୁ ଆମ ଉତ୍କଳରେ ଗୋଟେ ଆମ ଓଡ଼ିଶାରେ ଅତିଥି ସତ୍କାରକୁ ଆମେ ପ୍ରାଧାନ୍ୟ ଦେଇଥାଉ। ତ ମହାପ୍ରଭୁ କେମିତି ତାହେଲେ ସେଥିରୁ ଦୂରେଇ ଯିବେ? ତ ମହାପ୍ରଭୁ ମଧ୍ୟ ତାଙ୍କର ସେଇ ଯେଉଁମାନେ ଆସିଥାନ୍ତି, ଦେଖନ୍ତୁ ଆପଣ ମହାଲକ୍ଷ୍ମୀ, ଦେଖନ୍ତୁ, ଭଗବତୀ ମା ମହାଲକ୍ଷ୍ମୀ ବିଜେ ହେଉଛନ୍ତି ଏବେ। ଦେଖନ୍ତୁ, ଭଗବତୀ ପୁରା ରାଗିଲା ଭଳିଆ ବି ଜଣା ପଡୁଛନ୍ତି। ମହାପ୍ରଭୁଙ୍କ ଉପରେ ସେ ରାଗିଛନ୍ତି, ଅଭିମାନ କରିଛନ୍ତି, କାହିଁକିନା ମହାପ୍ରଭୁ ଯେତେବେଳେ ଆସିଛନ୍ତି ରଥରେ, ସେ ତାଙ୍କୁ ଛାଡ଼ିକି ଆସିଛନ୍ତି। ତ ସେଥିପାଇଁ ମା ମହାଲକ୍ଷ୍ମୀ
ହେରା ନୂଆ ହେଇଛି।
ଛୋଟିଆ ଦିଅ। ମହାପ୍ରଭୁଙ୍କର ଅଧରମାଳ ଏବେ ମା ମହାଲକ୍ଷ୍ମୀଙ୍କୁ ଦିଆଯିବ। ସମସ୍ତେ ଆଳତି ନେଉଛନ୍ତି ମହାପ୍ରଭୁଙ୍କର। ଦେଖନ୍ତୁ, ମହାପ୍ରଭୁଙ୍କ ଏବେ ମହାପ୍ରଭୁଙ୍କ ଆଜ୍ଞାମାଳ ମାଙ୍କୁ ଲାଗି ହେବ।
ଇଏ କର ତମର।
ଦେଖନ୍ତୁ, ମାଙ୍କ ପାଖରେ ଲାଗି ହେଉଛି ମହାପ୍ରଭୁଙ୍କ ଆଜ୍ଞାମାଳ।
ନା, ହେମିତି ତଳେ ବୁଲିବ, ତଳେ ବୁଲିବ।
ହରି ବୋଲ। ଦେଖନ୍ତୁ, ଏଠି କେତେ ସଂଖ୍ୟାରେ ଭକ୍ତ ଏଠି ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ଏଠି ଭକ୍ତମାନଙ୍କୁ ମହାପ୍ରଭୁଙ୍କର ଯେଉଁ ରସଗୋଲା ପ୍ରସାଦ ଦିଆଯାଉଛି। ଦେଖନ୍ତୁ ଆପଣ। ଦେଖନ୍ତୁ, ଆମକୁ ବି ପ୍ରସାଦ ମିଳିଯାଇଛି ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ପ୍ରସାଦ ଏଇଠି ଦିଆଯାଉଛି ସମସ୍ତଙ୍କୁ, ରସଗୋଲା ପ୍ରସାଦ। ମହାପ୍ରଭୁଙ୍କ ଏବେ ଅଧରପଣା ପଞ୍ଚୋପଚାରରେ ସଂସ୍କାର ହେଇକି ପୂଜା ପଣ୍ଡା ପୂଜା କରୁଛନ୍ତି। ପଞ୍ଚୋପଚାର କହିଲେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏବଂ ମହାପ୍ରଭୁଙ୍କ ପାଖେ ପଞ୍ଚୋପଚାରରେ ସଂସ୍କାର ହେଉଛି। ଦେଖନ୍ତୁ, ଅଧରପଣା ମହାପ୍ରଭୁଙ୍କ ପାଇଁ ସମର୍ପଣ ହେଉଛି।
ସେମିତି ନୁହେଁ, ସେମିତି ନୁହେଁ।
ଏକୁ ବର୍ତ୍ତମାନ ଅଶରୀରୀମାନଙ୍କ ଉଦ୍ଦେଶ୍ୟରେ ଏକୁ ସମର୍ପଣ କରାଯିବ। ଦେଖନ୍ତୁ, ଏଠି ବର୍ଷା ହେଉଛି, କିନ୍ତୁ ଭକ୍ତମାନେ ତଥାପି ଏଠି ଉପସ୍ଥିତ ଅଛନ୍ତି। ଇନ୍ଦ୍ର ଦେବତା ଆଜି ଭକ୍ତି ଆଗରେ, ଭକ୍ତଙ୍କ ଭକ୍ତି ଆଗରେ ଇନ୍ଦ୍ର ଦେବତା ବି ଆଜି ହାର ମାନିବା ପାଇଁ ବିବଶ ହେଇଯିବେ। ଦେଖନ୍ତୁ, ଏଠି ପାଖାପାଖି 200 ପାଖାପାଖି 200ରୁ 300 ଲୋକଙ୍କର ସମାବେଶ ହେଇଛି ମହାପ୍ରଭୁଙ୍କର ଏଇ ଅଧରପଣା ଏବଂ ନୀଳାଦ୍ରି ବିଜେ ଦେଖିବା ପାଇଁ। ଦେଖନ୍ତୁ, ଆଲଟ ସେବା, ଚାମର ସେବା ଏବେ ମହାପ୍ରଭୁଙ୍କ ପାଖେ ଅନୁଷ୍ଠିତ ହେଉଛି।
ଆଗଟା କ୍ଲିୟର କର, ଆଗଟା ମାର, ଲୋକଙ୍କୁ ସାଇଡରୁ ମାର, ଯେମିତି ଲୋକ ଦେଖନ୍ତୁ।
ଦେଖନ୍ତୁ, ଉପରେ ବର୍ଷା ବି କେତେ ଜୋରରେ ବର୍ଷା ବି ପଡୁଛି। ଦେଖନ୍ତୁ, ଘଡ଼ଘଡ଼ି ବି ମାରୁଛି। ଖୋଲା ହଉଛି। ଦେଖନ୍ତୁ, ଜନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଏଇ ପତିତ ପାବନ ଯାତ୍ରା କରିଥିଲେ। ହେଉଛି ଏଠି ଦେଖନ୍ତୁ, ବର୍ଷା ହେଉଛି।